Reporters Today, Odisha's fastest growing web news channel.
ଚିଠି ଗୋଟେ ହେଇଥିଲା ଯେ ଆମର ଯେଉଁ କବଲା ଲେଖକ ସଂଘ ଅଛି ସାଲେପୁରରେ, ଜିଲ୍ଲା କବଲା ଲେଖକ ସଂଘ ବି ଡାକରା ଦେଇଛି। ଏଇ ଯେଉଁ ସରକାରଙ୍କର ବର୍ତ୍ତମାନ ପ୍ରଚଳିତ ନୀତି, ଷ୍ଟାମ୍ପ ପେପର ଆଉ ଯେଉଁ ଷ୍ଟାମ୍ପ ରେଜିଷ୍ଟ୍ରେସନ ଆଇନ ଉପରେ ଜନସାଧାରଣ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଯେଉଁ କ୍ୟାସଲେସ୍ ସିଷ୍ଟମ୍ ଗୋଟେ କରିଦେଇଛି, କରିବା ଦ୍ୱାରା କବଲା ଲେଖକ, ଜନସାଧାରଣ ସମସ୍ତେ ଆ ଦେହରେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଆଜି ଏ ସଂଘ ଡାକରା ଦେଇଛି। ଆମେ ଆମ ବାର ତରଫରୁ ତାଙ୍କୁ ପୂର୍ଣ୍ଣ ସମର୍ଥନ ମଧ୍ୟ ଜଣାଉଛୁ।
ଆମର ସରକାର ବର୍ତ୍ତମାନ କହିଛନ୍ତି କୌଣସି ପଇସା ପତ୍ର ଦେଣ ନେଣ ହେଇପାରିବ ନାହିଁ ସବରେଜିଷ୍ଟ୍ରାର ଅଫିସ, ଯେଉଁଟାକି ସବୁ ଅଫିସ ପାଖରେ ବ୍ୟାଙ୍କ ନାହିଁ କି ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ଲୋକମାନେ ନିରକ୍ଷର ଅଛନ୍ତି, ଯେଉଁମାନେ ଯାଇ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରି ସେଠି ସାଧାରଣ ଲୋକଙ୍କର ଲାଇନ୍ ଲାଗୁଛି। ତା ଭିତରେ ଆମ ରେଜିଷ୍ଟ୍ରେସନ ଡିପାର୍ଟମେଣ୍ଟ, ରେଜିଷ୍ଟ୍ରେସନ ସାଙ୍ଗରେ ବ୍ୟାଙ୍କ କିଛି ସମ୍ପର୍କ ନାହିଁ, କାରଣ ତାର ଗୋଟେ ଦିନ ଛୁଟି, ଅଫିସ ବନ୍ଦ। ତେଣୁ ଟଙ୍କା ସେଠି ସାଧାରଣ ଲୋକ ସହିତ ଠିଏ ଲାଇନ୍ରେ ଧରି ଟଙ୍କା ଡିପୋଜିଟ୍ କରି ରସିଦ ଆଣି ଏଠି ଦେଲେ ଜମି ରେଜିଷ୍ଟ୍ରେସନ ହେବ। ଆମେ ବସିବାର ମୁଖ୍ୟତଃ ଏଇ ଯେଉଁ ଟଙ୍କା କାରବାର ସେଇଟା ଉଚ୍ଛେଦ କରାଯାଉ ଏବଂ ଆମର ଯେଉଁ ବୃତ୍ତିଗତ ବ୍ୟବସାୟ କାମ ଚାଲୁ, ଦଲିଲ ଲେଖୁ ଏବଂ ଯାଇ ରେଜିଷ୍ଟ୍ରି ହେଉ, ଟଙ୍କା ଆମେ ସବରେଜିଷ୍ଟ୍ରାର ଅଫିସରେ ଦାଖଲ କରି ରସିଦ ଆଣୁ।
ଥିଲୁ ଗୋଟେ ଆମେ ଜମି ରେଜିଷ୍ଟ୍ରି କରିବା ପାଇଁ ଏମିତି ପଇସା ପତ୍ର ଦରକାର ଥିଲା ମେଡ଼ିକାଲ କେସ୍ରେ। ଆଉ ଏଠି ଆସି ଦେଖିଲା ବେଳକୁ ଏମାନେ ଧାରଣା ଦେଇଛନ୍ତି, ବନ୍ଦ। ଆମେ ରେଜିଷ୍ଟ୍ରି ନ କରିପାରି ଫେରି ଯାଉଛୁ। ଆ ଦ୍ୱାରା ଆମେ ବହୁତ କ୍ଷତିଗ୍ରସ୍ତ ହେଲୁ। ଆଉ ଏମାନେ ଧାରଣା ଦେଇଛନ୍ତି ଯେ ଯେଉଁ କ୍ୟାସଲେସ୍ ପାଇଁ, ଆଉ ପଇସାଟା ଆମେ ଠିକ୍ ଭାବେ ଦେଇପାରୁନୁ କି ନେଇପାରୁନୁ। ଆମେ ଆଜି ରେଜିଷ୍ଟ୍ରି କଲୁନୁ, ଫେରିଗଲୁ। ସେଥିପାଇଁ ଯେଉଁମାନେ ଧାରଣା ଦେଇଛନ୍ତି, ସରକାର ୟାଙ୍କ ପ୍ରତି ଟିକେ କୋହଳ ନୀତି ଅବଲମ୍ବନ କରି ପୂର୍ବ ଭଳି କାର୍ଯ୍ୟାନୁଷ୍ଠାନ ଯେମିତି ଥିଲା ଚଲେଇଲେ ଆମେମାନେ ବି ଉପକୃତ, ସାଧାରଣ ଲୋକ ଉପକୃତ ହେଇପାରିବୁ, ପ୍ଲସ୍ ଏମାନଙ୍କର କାମ ଆଗରୁ ଯେମିତି ହେଉଥିଲା ସେଇ ଟାଇପ୍ର ହେଇପାରିବ।